Hi friends, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି ଗୋଟେ ଅତି ପ୍ରିୟ ପିଠାର ରେସିପି, ସେଟା ହେଲା ମଣ୍ଡା ପିଠା। ମଣ୍ଡା ପିଠା ତ ସମସ୍ତଙ୍କୁ ବହୁତ ପସନ୍ଦ ଥାଏ। ତ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଆପଣ କେମିତି ଘରେ ବହୁତ ସହଜରେ ବିନା ଚୁନାରେ ମଣ୍ଡା ପିଠା ତିଆରି କରିବେ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ମଣ୍ଡା ପିଠା ରେସିପିଟିକୁ। ଦେଖନ୍ତୁ, ମୁଁ ଏଠି 2 କପ୍ ଅରୁଆ ଚାଉଳକୁ 6ରୁ 7 ଘଣ୍ଟା ହେଲା ପାଣିରେ ଭିଜେଇକି ରଖିଥିଲି। ଏବେ ଆମେ ଚାଉଳକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଓ 1 କପ୍ ପାଣି ଦେଇକି ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ମୋର ଚାଉଳର ବ୍ୟାଟର୍ ବନିକି ରେଡ଼ି ହେଇଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଠିକ୍ ଏମିତି ରହିବା ଦରକାର, ବେଶୀ ପତଳା ନୁହଁ କି ବେଶୀ ବହଳିଆ ମଧ୍ୟ ନୁହଁ। ଏବେ ଆମେ ବ୍ୟାଟରକୁ କଭର୍ କରିକି ସାଇଡ଼ରେ ରଖିଦେବା ଆଉ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ଆମେ ପିଠା ପାଇଁ ନଡ଼ିଆ ପୁର ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ଗରମ କରି ନେଇଛି। ଆମେ ପ୍ୟାନ୍ରେ ଗୋଟେ ବାଉଲ୍ ଗୁଡ଼ ଦେଇଦେବା। ଏଠି ମୁଁ ପାଣି ଗୁଡ଼ ୟୁଜ୍ କରିଛି, ଆପଣ ଚାହିଁଲେ ଶୁଖିଲା ଗୁଡ଼ ମଧ୍ୟ ନେଇପାରିବେ। ଯଦି ଆପଣ ଶୁଖିଲା ଗୁଡ଼ ନେବେ ତ ଟିକେ ପାଣି ଛିଞ୍ଚି ଦେବେ। ଏବେ ଆମେ ଗୁଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ଆମର ଟିକେ ମେଲ୍ଟ ହେଇକି ଏଠି ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଠି ନଡ଼ିଆ କୋରାକୁ ଦେଇଦେବା। ଏଠି ମୁଁ ଗୋଟେ ବାଉଲ୍ ଗୁଡ଼ରେ ଏଠି 2 ବାଉଲ୍ ନଡ଼ିଆ କୋରାକୁ ନେଇଛି। ଗୁଡ଼ ସହ ନଡ଼ିଆ କୋରାକୁ ଭଲସେ ମିଶାଇ ନେବା। ନଡ଼ିଆ ପୁରରେ ଭଲ ଫ୍ଲେଭର୍ ଆସିବା ପାଇଁ ଏଠି ଆମେ ଦେବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଓ 1 ଇଞ୍ଚର ଅଦାକୁ ଏଠି ମୁଁ ଛେଚିକି ଦେଇଦେଉଛି। ଅଦା ଆଉ ଗୁଜୁରାତି ଦେବା ଦ୍ୱାରା ନଡ଼ିଆ ପୁରର ଫ୍ଲେଭର୍ ଭଲ ଆସିବା ସହ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। 3ରୁ 4 ମିନିଟ୍ ଗୁଡ଼ରେ ନଡ଼ିଆକୁ ଫ୍ରାଏ କଲା ପରେ ଏଠି ଆମର ନଡ଼ିଆ ପୁର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପୁରକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ବନେଇବା ପିଠା ପାଇଁ ଜନ୍ତୁଣି। ସେଥିପାଇଁ ମୁଁ ପ୍ୟାନ୍କୁ ଆଉ ଥରେ ଗରମ କରି ନେଇଛି। ଏବେ ଆମେ ପ୍ୟାନ୍ରେ 1 କପ୍ ପାଣି ଦେଇଦେବା, ହାଫ୍ ଚାମଚ ଲୁଣ ଓ 2 ଚାମଚ ଚିନିକୁ ଦେଇଦେବା। ଏବେ ଆମେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିକି ଏଠି ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ଦେଇଦେବା ହାଫ୍ ଚାମଚ ଦେଶୀ ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ଆମର ଏଠି ଜନ୍ତୁଣି ପୁରା ସଫ୍ଟ ହେବ ଓ ପିଠା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ପାଣି ଭଲସେ ଫୁଟି ଆସିଲାଣି। ଏବେ ଆମେ ବନେଇକି ରଖିଥିବା ଚାଉଳର ବ୍ୟାଟରକୁ ଦେଇଦେବା ଓ କଣ୍ଟିନ୍ୟୁଅସଲି ଆମେ ଗୋଳେଇବାରେ ଲାଗିବା। ମନେ ରଖନ୍ତୁ, ଯେତେବେଳେ ଆମେ ଚାଉଳର ବ୍ୟାଟରକୁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ହିଁ ଥିବ। କଣ୍ଟିନ୍ୟୁଅସଲି ପିଠା ଖଡ଼ିକାକୁ ଆମେ ଚଲାଉଥିବା। 2ରୁ 3 ମିନିଟ୍ ଆମେ ଗୋଳେଇ ସାରିଲା ପରେ ଦେଖନ୍ତୁ, ବ୍ୟାଟର ଏଠି ଟିକେ ବହଳିଆ ହେବାକୁ ଲାଗିଲାଣି। 4ରୁ 5 ମିନିଟ୍ ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଠି ଆମର ଜନ୍ତୁଣି ପ୍ୟାନ୍ରେ ଲାଗୁନି, ତାମାନେ ଏଠି ଆମର ଜନ୍ତୁଣି ବନିକି ରେଡ଼ି ହେଇଯାଇଛି।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଜନ୍ତୁଣିକୁ କଭର୍ କରିକି 5 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଏଠି ଆମର ଜନ୍ତୁଣି ଟିକେ ଥଣ୍ଡା ହେଇସାରିଛି। ତ ଏବେ ଆମେ ଜନ୍ତୁଣିକୁ ଟିକେ ଆଉ ଥରେ ଭଲସେ ଟିକେ ଚକଟି ନେବା। ଭଲସେ ଚକଟି ସାରିଲା ପରେ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଛୋଟ ଛୋଟ do ବନେଇ ନେବା। ଯେମିତି ଆମେ ରୁଟି ଓ ପରଟା ପାଇଁ do ବନାନ୍ତି, ଠିକ୍ ସେମିତି ଛୋଟ ଛୋଟ do ବନେଇ ନେବା। ଏବେ ଆମେ ହାତରେ ଟିକେ ପାଣି ଲଗେଇକି ଗୋଟେ ଡୋକୁ ଦୁଇ ହାତରେ ଭଲସେ ଗୋଲ କରିନେବା। ଗୋଲକୁ ଧୀରେ ଧୀରେ ଦୁଇ ଆଙ୍ଗୁଳିରେ ଗୋଟେ ବାଉଲ ବା ଗୋଟେ ଗିନା ପରିକା ସେପ୍ ଦେଇଦେବା। ଏବେ ଆମେ ମଝିରେ 2 ଚାମଚ ନଡ଼ିଆ ପୁରକୁ ଦେଇକି ଆଙ୍ଗୁଳିରେ ଟିକେ ପ୍ରେସ୍ କରିକି ସବୁ ସାଇଡ଼ରୁ ରାଉଣ୍ଡ କରିକି ଲକ୍ କରିନେବା। ଏହି ପ୍ରୋସେସ୍ରେ ଆମେ ସବୁ ମଣ୍ଡା ପିଠା ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ଏଇଠି ଆମର ସବୁ ମଣ୍ଡା ପିଠା ଗୁଡ଼ିକ ବନିଯାଇଛି। ଏବେ ଆମେ ମଣ୍ଡା ପିଠା ଗୁଡ଼ିକୁ ସିଝେଇବା। ସେଥିପାଇଁ ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଅଛି ତ ଭଲ କଥା, ଯଦି ଷ୍ଟିମର୍ ନାହିଁ ତ ଆପଣ ଇଡ଼ଲି ଛାଞ୍ଚରେ ମଧ୍ୟ ଆକୁ ଷ୍ଟିମ୍ ଦେଇପାରିବେ। ଇଡ଼ଲି ଛାଞ୍ଚର ଗୋଟେ ଟ୍ରେକୁ ନେବା। ଏବେ ଆମେ ଇଡ଼ଲି ଛାଞ୍ଚରେ ଟିକେ ତେଲକୁ ଲଗେଇଦେବା। ତେଲ ଲଗେଇ ସାରିକି ସବୁ ପିଠା ଗୁଡ଼ିକୁ ଦେଇଦେବା। ଏବେ ଆମେ କେୟାରଫୁଲି ଫୁଟୁଥିବା ପାଣି ଉପରେ ରଖିଦେବା। ଏଇଠି ମୁଁ ଇଡ଼ଲି ଛାଞ୍ଚରେ ଆଗରୁ ପାଣି ଗରମ କରିକି ରଖିଥିଲି। ମଣ୍ଡା ପିଠାକୁ ଦେଇସାରିଲା ପରେ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ଆମେ କଭର୍କୁ କାଢ଼ି ନେବା ଓ ପିଠାକୁ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିନେବା, ପିଠା ଭଲସେ ସିଝିଛି କି ନାହିଁ। ଛୁରୀରେ ଯେହେତୁ ଜନ୍ତୁଣି ଲାଗୁନି, ତାମାନେ ଆମର ପିଠା ଭଲସେ ସିଝି ଯାଇଛି। ଏବେ ଆମେ ପିଠା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଓ ଏହି ପ୍ରୋସେସ୍ରେ ଆମେ ବାକି ପିଠା ଗୁଡ଼ିକୁ ବନେଇ ନେବା। ଏବେ ଆମର ସମସ୍ତଙ୍କର ପ୍ରିୟ ମଣ୍ଡା ପିଠା ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପିଠାକୁ କାଟିକି ଦେଖାଉଛି। ଦେଖନ୍ତୁ, ବାହାରୁ କେତେ ନରମ, ଭିତରୁ କେତେ ଜୁସି ବନିଛି। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଏ ପିଠାଟା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ତାଠୁ ବହୁତ ଟେଷ୍ଟି। ଆପଣ ମଧ୍ୟ ବିନା ଚୁନାରେ ଏହି ସହଜ ଉପାୟରେ ମଣ୍ଡା ପିଠା ବନାନ୍ତୁ ଓ ବନେଇକି ଖାଇସାରିଲା ପରେ କେମିତି ଲାଗିଲା ନିଜର ଫିଡ଼ବ୍ୟାକ୍ ମୋ ସହ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।